ଆଜି ଆମେ କଣ ଶିଖିବା? ଆଜି ଆମେ ଫଳ ମାନଙ୍କର ନାଁ ଜାଣିବା, ହେଲା? ଏଇଟା କଣ? ମୌସୁମୀ, ହେଲା? ଆକୁ ଓଡ଼ିଆରେ କଣ କହନ୍ତି? ମୌସୁମୀ। ଏଇଟା କଣ? ଆପେଲକୁ ଓଡ଼ିଆରେ କଣ କହନ୍ତି? ସେଓ, ହେଲା? ଏଇଟା କଣ?
ଲମ୍ବା ବାଡ଼ି ଏମିତି ପୁରେଇକି ସେଠି
ଏଇଟା କଣ? ପିଜୁଳି, ହେଲା? ଆଉ ଏଇଟା କଣ?
ଏଇଟା ବି କଢା ହେଇଯିବ।
ଅମୃତଭଣ୍ଡା। ପାଚିଲା ଅମୃତଭଣ୍ଡା ଖାଇବାକୁ କେମିତି ଲାଗେ? ଭଲ ଲାଗେ। ଏଇଟା କଣ? କି ଆମ୍ବ ଏଇଟା? ମିଠା ଆମ୍ବ ନା କଞ୍ଚା ଆମ୍ବ? ପାଚିଲା ଆମ୍ବ। ପାଚିଲା ଆମ୍ବ ମିଠା ଲାଗେ। ଆମ୍ବଟା କେତେବେଳେ ତମମାନେ ଖାଅ କହିଲ? କେତେବେଳେ ଖାଅ? କେତେବେଳେ ଖାଅ ତମମାନେ? ଖରା ଦିନରେ ଖାଅ ନା? ଏବେ ଖାଅ କି ଆମ୍ବ? ଏବେ ଆମ୍ବ ଖାଅ ନା? ଏବେ ଆମ୍ବ ତମେ ଖାଉନଥିବ, ଖରା ଦିନରେ ଆମ୍ବ ଖାଉଥିବ, ହେଲା? ଏଇଟା କଣ? ନା, ଏଇଟା ହେଲା ତରବୁଜ, ହେଲା? ତରବୁଜ କେମିତି ଖାଇବା ପାଇଁ ଲାଗେ? ଭଲ ଲାଗେ। କେମିତି ଲାଗେ? ମିଠା ଲାଗେ। ମିଠା ଲାଗେ। ଆଉ ଏଇଟା ନଡିଆ। ନଡିଆ କେମିତି ଦେଖିବା ପାଇଁ ନଡିଆ କହିଲ? ଭଲ ନାହିଁ। କେମିତି ଗୋଲ ଦେଖିବା ପାଇଁ? ଗୋଲ, ଉପରଟା ପୁରା ହାର୍ଡ ଥାଏ ନା, ପୁରା ଟାଣ ଥାଏ, ତାକୁ ଭାଙ୍ଗିବାକୁ ପଡେ। ଭାଙ୍ଗିଲା ପରେ ତା ଭିତରୁ କଣ ବାହାରେ? ପାଣି ବାହାରେ। ନଡିଆ ପାଣି କେବେ ପିଇଛ? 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 କେମିତି ଲାଗେ? ମିଠା ଲାଗେ? ମିଠା ଲାଗେ। ଆଚ୍ଛା, ଏଇଟା କଣ? ଆଳୁ ଖବୁରା। ଏଇଟା ତମେ ମାନେ ଖାଇ ନଥିବ। ଖାଇନ। ତମେ ମାନେ ଖାଲି ଖାଇଥିବ ଆପେଲ ମାନେ ସେଓ, ଆଉ ଆମ୍ବ, ଆଉ ତରବୁଜ, ଆଉ ନଡିଆ, ହେଲା? ଆଉ କିଛି ଫଳର ନାଁ ବି ଜାଣିବା, ହେଲା? ଏଇଟା କଣ? ଷ୍ଟ୍ରବେରୀ। ଷ୍ଟ୍ରବେରୀ କେମିତି ଲାଗେ ଖାଇବାକୁ? ମିଠା ଲାଗେ। ଏଇଟା କଣ? ଖରବୁଜା। ଖରବୁଜା କେବେ ଖାଇଛ? ନା, ଖରବୁଜା ଖାଇ ନଥିବ, ସେଟା ମିଠା ଲାଗେ। ଏଇଟା କଣ? ଅଙ୍ଗୁର। ଅଙ୍ଗୁର। ଏ ବସ ବସ, ଦେଖ ଏଇଟା କଣ? ଅଙ୍ଗୁର। ଅଙ୍ଗୁର ଖାଇବାକୁ କେମିତି? ମିଠା। ଏଇଟା କଣ? ପିଚ୍। ଏଇଟା ଖାଇ ନଥିବ, ଏଇ ଫଳ ନା ତମେ ଜାଣିନଥିବ। ଏଇଟା କଣ? ଚକୋତରା। ଚକୋତରା ବି ଖାଇ ନଥିବ। ଏଇଟା କଣ? ଚିକୁ। ଚିକୁ। ଏଇଟା ଫଳ ଗୋଟେ, ହେଲା? ଏଇଟା ବି ଗୋଟେ ଫଳ, ଏଇଟା ବି ମିଠା ଲାଗେ, ହେଲା? ଏଇଟା କଣ? ଏଇଟା ହେଲା କଳା ଅଙ୍ଗୁର। କଳା ଅଙ୍ଗୁର କେବେ ଖାଇଛ? ଖାଇଛ? ହଁ, ସବୁ ଖାଇଛ ତମେ। ଏଇଟା କଣ? ନାସପାତି। ନାସପାତି ଟିକେ ଟିକେ ମିଠା ଲାଗେ, ବେଶୀ ମିଠା ଲାଗେନି, ହେଲା? ଆଉ ଏଇଟା କଣ? ରସବେରୀ। ରସବେରୀ ବି ମିଠା ଲାଗେ, ହେଲା? ହଁ।